ମିଛ ତଥ୍ୟ ଦେଇଥିବା ଚାଷୀଙ୍କୁ ହେବ କାରଣ ଦର୍ଶାଅ ନୋଟିସ୍। 7 ଦିନ ଭିତରେ ଉତ୍ତର ନ ରଖିଲେ ବର୍ଷେ ପାଇଁ ଧାନ ସଂଗ୍ରହ ପ୍ରକ୍ରିୟାରୁ ବାଦ୍ ପଡ଼ିବେ। ଜମିରେ ଚାଷ ନ କରି ଧାନ ବିକ୍ରି ପାଇଁ କରିଥିଲେ ପଞ୍ଜୀକରଣ। 2024-25 ରବି ଋତୁରେ ଧାନ ବିକ୍ରି ପାଇଁ ପଞ୍ଜୀକରଣ କରିଥିଲେ। ପୋଲ୍ ଖୋଲିଦେଲା ସାଟେଲାଇଟ୍ ସର୍ଭେ। ସାଟେଲାଇଟ୍ ସର୍ଭେରୁ ଜଣାପଡ଼ିଥିଲା ଯେ 1,80,000 ଅଧିକ ପ୍ଲଟ୍ରେ ଧାନ ଚାଷ ହୋଇନଥିଲା। ସେଥିମଧ୍ୟରୁ ଯେଉଁ ଚାଷୀମାନେ ଧାନ ବିକ୍ରି ପାଇଁ ପଞ୍ଜୀକରଣ କରିଥିଲେ, ସେମାନଙ୍କୁ ଏବେ କାରଣ ଦର୍ଶାଅ ନୋଟିସ୍ର ଜବାବ ଦେବାକୁ ପଡ଼ିବ। ବର୍ତ୍ତମାନ ଯେତେବେଳେ ଧାନ ସଂଗ୍ରହ ପାଇଁ ଚାଷୀଙ୍କର ପଞ୍ଜୀକରଣ ଚାଲିଛି, ସେତେବେଳେ ନକଲି ଚାଷୀଙ୍କୁ ତାଲିକାରୁ ହଟାଇବାକୁ ବିଭିନ୍ନ ପ୍ରକାର ପଦକ୍ଷେପ ନେଉଛନ୍ତି ସରକାର। ଅନେକ ଚାଷୀ କେବଳ କାଗଜପତ୍ରରେ ଚାଷ କରି ଧାନ ବିକ୍ରି କରିବା ସହ ବିଭିନ୍ନ ଯୋଜନାରେ ସରକାରୀ ସହାୟତା ହାତେଇ ନେଉଛନ୍ତି। ଏଭଳି ଚାଷୀ ତାଲିକାରୁ ବାଦ୍ ପଡ଼ିଲେ ପ୍ରକୃତ ଚାଷୀ ସରକାରୀ ସୁବିଧାର ଫାଇଦା ପାଇପାରିବେ। Bhubaneswar bureau chief Laxmidhar Mohapatra phone ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଲକ୍ଷ୍ମୀଧର, ଯେଉଁମାନେ ମିଛ ତଥ୍ୟ ଦେଇଛନ୍ତି, ଯେଉଁମାନେ ପଞ୍ଜୀକରଣ କରିଛନ୍ତି ଧାନ ବିକ୍ରି କରିବା ପାଇଁ, ସେମାନଙ୍କର କିନ୍ତୁ ପ୍ଲଟ୍ ନାହିଁ ବା ଧାନ ସେମାନେ ଚାଷ କରିନାହାନ୍ତି, ତ ସେମାନଙ୍କୁ ବର୍ତ୍ତମାନ ଜବାବ ଦେବାକୁ ପଡ଼ିବ। 1,80,000 ଅଧିକ ପ୍ଲଟ୍ରେ ଧାନ ଚାଷ ହୋଇନଥିଲା, ତ ନିଶ୍ଚିତ ଭାବରେ ଯେଉଁ ସରକାରୀ ସୁବିଧା ପାଉଥିଲେ ସେମାନେ, ତାଙ୍କୁ ବର୍ତ୍ତମାନ କାଠିକର ପାଠ ହେବ ଏବଂ ସେମାନେ ପାଇଁ କ'ଣ ବ୍ୟବସ୍ଥା କରିବେ ସରକାର? କିଛି ଦଣ୍ଡ ବ୍ୟବସ୍ଥା ଅଛି ସେମିତି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯୋଉ ଚିଠି ରାଜ୍ୟ ସରକାର କରିଛନ୍ତି, ସେ ଚିଠିରେ ଲେଖିଛନ୍ତି ଯଦି ସେମାନେ ଯୋଉ 1,81,000 ପ୍ଲଟ ଫଲ୍ସ ଇନଫର୍ମେସନ ଦେଇଛନ୍ତି, ଯେତେବେଳେ ସାଟେଲାଇଟ ସର୍ଭେ ହେଇଥିଲା ସେତେବେଳେ କୌଣସି ପ୍ରକାର ଧାନ ଚାଷ ହେଇନଥିବା ସରକାର ଜାଣିବାକୁ ପାଇଲେ। କାରଣ ଏବେ ସରକାର ନିୟମ କରିଛନ୍ତି, ଯୋଉମାନେ ଏତିକି ଜମିରେ ଧାନ ଚାଷ କରିଛନ୍ତି, ପଞ୍ଜୀକରଣ କରିଥିବେ, ନମ୍ବର ଦେଇଥିବେ, ତାପରେ ସାଟେଲାଇଟ ସର୍ଭେ କରାଯିବ। ଏଇ ସାଟେଲାଇଟ ସର୍ଭେ ଜରିଆରେ ହିଁ ସରକାର ଜାଣୁଛନ୍ତି ପ୍ରକୃତରେ ଯୋଉ ଚାଷୀମାନେ ତଥ୍ୟ ଦେଇଛନ୍ତି ସେମାନଙ୍କର ତଥ୍ୟ ଠିକ ଅଛି ନା ନାହିଁ, ସେ ଜମିରେ ଚାଷ ହେଇଛି ନା ନାହିଁ। ତ ସାଟେଲାଇଟ ସର୍ଭେ ଦ୍ୱାରା ହିଁ ଏସବୁ ଜଣା ପଡିଯାଇଛି। ସେଇଥିପାଇଁ ଇଏ ରବି ସିଜନରେ ଧାନ ବିକ୍ରି କରିବା ପାଇଁ ଯୋଉ ଚାଷୀମାନେ ପଞ୍ଜୀକରଣ କରିଥିଲେ, ସେଥିରୁ 1,81,000 ପ୍ଲଟଟି ପାଖାପାଖି କୌଣସି ପ୍ରକାର ଚାଷ ହେଇନଥିବା ଇଏ ସୂଚନା ବା ସାଟେଲାଇଟ ମାଧ୍ୟମରେ ଜଣା ପଡିଥିଲା। ଇଏ ଜଣା ପଡିବା ପରେ ରାଜ୍ୟ ସରକାର କାରଣ ଦର୍ଶାଅ ନୋଟିସ ଜାରି କରିଛନ୍ତି। 7 ଦିନ ଭିତରେ ସମ୍ପୂର୍ଣ୍ଣ ଭାବେ ଇଏ ବାବଦରେ ସେମାନେ ଜବାବ ରଖିବେ ଏବଂ ଯଦି ଜବାବ ନ ରଖିବେ ବା ସରକାର ଏଥିରେ ଜବାବରେ ସନ୍ତୁଷ୍ଟ ନୁହନ୍ତି, ତାହେଲେ ବର୍ଷ ପାଇଁ ଧାନ କିଣିବା ସେମାନଙ୍କୁ ବାଦ ଦିଆଯିବ। ତେଣୁ ନିଶ୍ଚିନ୍ତ ଭାବରେ ଯେହେତୁ ଏବେ ବର୍ତ୍ତମାନ ଖରିଫ ଋତୁ ପାଇଁ ପଞ୍ଜୀକରଣ ଆରମ୍ଭ ହେଇଛି, ତେଣୁ ନିଶ୍ଚୟ ଚାଷୀମାନେ
ଏଇଟା ସେମାନଙ୍କ ପାଇଁ ଦଣ୍ଡ ହବ ବା ସେମାନେ ଯେହେତୁ ଚାଷ କରିନାହାନ୍ତି, ତେଣୁ ଆସନ୍ତା ବର୍ଷ ପାଇଁ ସେମାନେ ପଞ୍ଜୀକରଣ କରିପାରିବେନି, ତାଙ୍କୁ ବାଦ ଦିଆଯିବ।
ନିଶ୍ଚିତ ଭାବରେ ସେମାନଙ୍କୁ ଗୋଟେ ବର୍ଷ ପାଇଁ ବାଦ ଦିଆଯିବ ଏବଂ ସରକାର ଇଏ ନେଇ ଦଣ୍ଡବିଧାନ କରିବେ ବୋଲି
ଅପେକ୍ଷା କରିବା। ଲକ୍ଷ୍ମୀଧର, ପ୍ରକୃତରେ 1,80,000 ଯେଉଁ ପ୍ଲଟ୍ ଚାଷ ହେଇନି, ପ୍ରକୃତରେ କେତେ ଚାଷୀ ଏହାର କ'ଣ ଜବାବ ଦେଉଛନ୍ତି? ବହୁତ ବହୁତ ଧନ୍ୟବାଦ। ଲକ୍ଷ୍ମୀଧର ମହାପାତ୍ର ଥିଲେ ବ୍ୟୁରୋ ଚିଫ୍, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।